ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମାହାଙ୍ଗା ବିଜେପିର ବିକ୍ଷୋଭ। ମହାମହିମ ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକଙ୍କ ବିରୁଦ୍ଧରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରି ମାହାଙ୍ଗା ବିଜେପି ପକ୍ଷରୁ ଏକ ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ପରାମର୍ଶ କ୍ରମେ ବିଜେପି ଯୁବ ସଂଗଠକ ପ୍ରଣବ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତ କୋଇଲି ତହସିଲ ଛକ ନିକଟସ୍ଥ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ରାଜ୍ୟ ରାଜପଥ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବ ସଂଗଠକ ମଳୟ ଘଡ଼େଇ, ଶଙ୍କର୍ଷଣ ସ୍ୱାଇଁ, ଅଜୟ ମହାପାତ୍ର, ସଞ୍ଜୟ କୁମାର ନାୟକ, କୁଳମଣି ରାଉତ, ଉତ୍କଳ ରଞ୍ଜନ ସ୍ୱାଇଁ, ତ୍ରିଲୋଚନ ବେହେରା, ପ୍ରଫୁଲ୍ଲ ମହାପାତ୍ର, ରଶ୍ମିରଞ୍ଜନ ମହାପାତ୍ର, ଦିବାକର ଦାସଙ୍କ ସମେତ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ମଣ୍ଡଳର ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମହାପାତ୍ର, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉମର ପଞ୍ଚାୟତ ପ୍ରମୁଖ। କାର୍ଯ୍ୟକ୍ରମ ଏ ଯେଉଁ କୁଶପୁତ୍ତଳିକା ଦାହ କରାଯାଉଛି, ଆମର ପ୍ରିୟ ନେତା ଶ୍ରୀମାନ ସୁମନ୍ତ ଘଡ଼େଇଙ୍କ ନିର୍ଦ୍ଦେଶରେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାହୁଲ ଗାନ୍ଧୀ ଏବଂ ତାଙ୍କ ମାତା ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଗତକାଲି ଗୋଟିଏ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ ଆଉ ତାଙ୍କ ମା ସୋନିଆ ଗାନ୍ଧୀ। ଆମର ମହାମହିମ ରାଷ୍ଟ୍ରପତି, ଯିଏକି ଆମ ଓଡ଼ିଶା ମାଟିର ଗୌରବ, ତାଙ୍କୁ ଅସମ୍ମାନିତ ଜନକ କଥା କହିଛନ୍ତି। ତାଙ୍କୁ ଦଳିତ ମହିଳା, ଗରିବ ମହିଳା, ଏ ଯେଉଁ ନିନ୍ଦନୀୟ କଥା କହିଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ସେଇଥିପାଇଁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଉ ଆମେ ଦାବି କରୁଛୁ, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଯଥାଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି, ଆମର ପ୍ରିୟ ମାନ୍ୟବର ପ୍ରିୟ ମହାମହିମ ରାଷ୍ଟ୍ରପତିଙ୍କୁ କ୍ଷମା ଭିକ୍ଷା ମାଗନ୍ତୁ।
ଆଜି ଗତକାଲି କଂଗ୍ରେସ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଆମର ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଯେଉଁ ଅସମ୍ମାନଜନକ ଶବ୍ଦ ଉଚ୍ଚାରଣ କରିଛନ୍ତି, ତାହାରି ବିରୁଦ୍ଧରେ ମାହାଙ୍ଗା ବିଜେପି ଆଜି ସେମାନଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ମାହାଙ୍ଗା ବିଜେପି ତରଫରୁ ସେମାନଙ୍କର ଏଇ ଯେଉଁ ମନ୍ତବ୍ୟକୁ ବହୁତ ଦୃଢ଼ ଭାବରେ ନିନ୍ଦା କରାଗଲା। ଏବଂ ଏଇଠୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସର ଡିଏନ୍ଏଟା ହେଉଛି ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ମହିଳା ବିରୋଧୀ ଏବଂ ସର୍ବୋପରି ଆମ ସନାତନ ସଂସ୍କୃତି ବିରୋଧୀ। ଏଭଳି ବିରୋଧୀ ମନୋଭାବ ଥିବା ଲୋକମାନଙ୍କ ପ୍ରତି ବହୁତ କଠୋର ଭାବରେ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆକୁ ଯଥାଶୀଘ୍ର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କେବଳ ମହାମହିମ ରାଷ୍ଟ୍ରପତିଙ୍କୁ ନୁହେଁ, ଦେଶର ସମସ୍ତ ଆଦିବାସୀ ମହିଳାମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ହିଁ ଆମର ଏକାନ୍ତ ଦାବି।